ସମଗ୍ର ବିଶ୍ୱ ବର୍ତ୍ତମାନ ପାଇଁ ଚକିତ, ଯେହେତୁ ମୋଦିଜୀଙ୍କର ସାରା ବିଶ୍ୱରେ ଯେଉଁଭଳି ଚମକ ଦେଖିବାକୁ ମିଳୁଛି, ତା ଭିତରୁ ମଧ୍ୟ ଓଡ଼ିଶା କେବେ ପଛଘୁଞ୍ଚା ଦେଇନାହିଁ। ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବା ପାଇଁ ଯେଉଁ ତାମିଲ ବାବୁଙ୍କ ପାଞ୍ଚ ତାମିଲଙ୍କ ଶାସନ ଯେଉଁ ଚାଲିଥିଲା, ତାକୁ ହଟାଇବା ପାଇଁ ମୋଦିଜୀ ନିଜେ ଆସିକି ଠିଆ ହେଇଥିଲେ ଓଡ଼ିଶାରେ। ଯେ କି ମୋଦିଜୀ ଯେଉଁ ଅସ୍ମିତା କଥା କହିଥିଲେ, ସେ ଅସ୍ମିତାର କଥାକୁ ଓଡ଼ିଶାବାସୀ ବଞ୍ଚେଇକି ରଖିବା ପାଇଁ ପ୍ରୟାସ କରିଛନ୍ତି। ଆଉ ଦେଖୁଛନ୍ତି, ବର୍ତ୍ତମାନ 18ଟା ଏମ୍ପିର 18ଟା ସିଟ୍ରେ ବର୍ତ୍ତମାନ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ପୁଣି 21 କି 21 ସିଟ୍ ବର୍ତ୍ତମାନ ଏମ୍ପି ସିଟ୍ ନେବା ପାଇଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଥିଲା, ତାକୁ ବର୍ତ୍ତମାନ 21 କି 21 ଏମ୍ପି ସିଟ୍ ବର୍ତ୍ତମାନ ଓଡ଼ିଶାରେ ବିଜେପି ଦଖଲ କରିବ। ମୋଦିର ଗ୍ୟାରେଣ୍ଟି ସାରା ବିଶ୍ୱରେ କାମ କରୁଛି, କାରଣ ମୋଦି ହେଉଛନ୍ତି ସମଗ୍ର ବିଶ୍ୱର ଗୁରୁ ଆଉ ଭାରତବର୍ଷର ସେ ଜଣେ ବିଶ୍ୱର ଦରବାରକୁ ଛିନଛତ୍ର କଲା ଭଳିଆ ଜଣେ ଦେଶୀ ନେତା ଆଉ ଭାରତ ମାଟିର ଗୋଟେ ଓରିଜିନାଲ ସନ୍ତାନ ହେଉଛନ୍ତି ମୋଦିଜୀ। ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛୁ, ଯେହେତୁ ଯେଉଁ ରାମ ନାମକୁ ଜୀବନର ଶେଷ ନିଶ୍ୱାସ ବେଳେ ଯେଉଁ ରାମ ନାମକୁ ବଞ୍ଚେଇକି ରଖିବା ପାଇଁ ମୋଦି ଯେଉଁ ସଂଗ୍ରାମ କରିଛନ୍ତି, ରାମ ମନ୍ଦିରକୁ ଯେଉଁ ସମଗ୍ର ବିଶ୍ୱକୁ ମନ୍ଦିର ତୋଳି ଯେଉଁ ଚକିତ କରିଛନ୍ତି, ଆମେ ତାଙ୍କ ଭିତରେ ଅନୁପ୍ରାଣିତ ହୋଇକି ବହୁତ ଆନନ୍ଦିତ ଅଛୁ। ପୁରା 100କୁ 100 ଖୁସି ଅଛୁ। 147 କି 147 ବିଧାନସଭା ଆମେ ବିଜେପି ଜିତିବୁ, 21 କି 21 ଏମ୍ପି ସିଟ୍ ଆମେ ଜିତିବୁ। ଏଇ ଦମରେ ଆମେ ଅଛୁ। ଓଡ଼ିଶାର ଅସ୍ମିତା ବଞ୍ଚେଇବା ପାଇଁ ପୁରା ସଂଗ୍ରାମ ଜାରି ରହିଛି।
ବିଜେପି ଆଗକୁ।